ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଆଜି ଆମେ ରୋଷେଇ କରିବା ଅଣ୍ଡା ଆମଲେଟ୍, ଯାହାକି ଅତି ସହଜ ଉପାୟରେ ଏବଂ ସିମ୍ପଲ୍ ତରିକାରେ ଆମେ ଅଣ୍ଡା ଆମଲେଟ୍ଟା କରିପାରିବା। ତ ଏଠି ମୁଁ ନେଇଯାଇଛି ଏବେ ଦୁଇଟି ଅଣ୍ଡା ଏବଂ କିଛି ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି, କିଛି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି ଏବଂ କିଛି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ତ ଏଠି ଏବେ ମୁଁ ଦୁଇଟି ଅଣ୍ଡାକୁ ଭଲ ଭାବରେ ଭାଙ୍ଗିଦେଲି। ଦୁଇଟି ଅଣ୍ଡା ଭାଙ୍ଗି ସାରିଲା ପରେ ମୁଁ ସେଥିରେ ଏବେ ପକାଇଦେବି କିଛି କଞ୍ଚା ଲଙ୍କା। ବାସ୍, ମୁଁ ଅଳ୍ପ ଟିକେ ହିଁ କଞ୍ଚା ଲଙ୍କା ଦେବି। ସେଥିରେ ପକାଇଦେବି କିଛି ପିଆଜ ଏବଂ କିଛି ଟମାଟୋ। ତ ଅଣ୍ଡା ଆମଲେଟ୍ ଯାହାକୁ ବି କିଛି ବନେଇବାର ଆସୁନଥିବ, ଭିଡ଼ିଓ ଦେଖିଲା ପରେ ତାକୁ ନିଶ୍ଚିତ ଭାବରେ ସେ ଅତି ସହଜ ଉପାୟରେ ଅଣ୍ଡା ଆମଲେଟ୍ ବନେଇକି ତା'ର ଖାଇବାର ମଜା ନେଇପାରିବ। ତ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ ସେଥିରେ ଏବେ ପକାଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆଗରୁ କଞ୍ଚା ଲଙ୍କା ଦେଇଥିଲି, ତ ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ଦେଲି। ଏବଂ ସେଥିରେ ମିଶାଇଦେଲି ଅଳ୍ପ ଟିକେ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଏସବୁ ପକାଇ ସାରିଲା ପରେ ମୁଁ ଏବେ ଅଣ୍ଡା ଆମଲେଟ୍ଟାକୁ ଭଲ ଭାବରେ ଘାଣ୍ଟିବି, ଯେମିତିକି ମସଲା ଅଣ୍ଡା ସହିତ ଭଲ ଭାବରେ ମିଶିଯିବ। ତ ଆମେ ଅତି ସହଜ ଉପାୟରେ ଏବଂ କମ୍ ସମୟରେ ଏଇ ମସଲା ଅଣ୍ଡା ଆମଲେଟ୍ଟା ତିଆରି କରିକି ଖାଇପାରିବା। ତ ଏବେ ତା'ର ଭଲ ଭାବରେ ଏବେ ମୁଁ ଫେଣ୍ଟି ସାରିଲା ପରେ ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଭଲ ଭାବରେ ମିଶିଯିବ, ନଚେତ୍ ଛୋଟ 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 ବଲ୍ ପରି ଗୁଳା ହେଇକି ହଳଦୀ ଗୁଣ୍ଡଟା ପ୍ରାୟତଃ ରହିଯାଉଛି, ଯାହାକି ସେଇଟା ପାଟିରେ ବାଜିଲେ ଭଲ ଲାଗିବନି। ତ ପୁରାପୁରି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି ମୁଁ ଏବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଅଣ୍ଡାଟା ଏମିତି ପୁରା ମିଶିଗଲା। ମିଶିଗଲା ପରେ ଏବେ ମୁଁ ନେଇଗଲି ଗ୍ୟାସ୍ରେ ଗୋଟେ ତାୱା। ତାୱାକୁ ଭଲ ଭାବରେ ମଧ୍ୟ ଗରମ କରିଦେଇଛି। ସେଥିରେ ମୁଁ ଦେଇଦେଲି ଅଳ୍ପ ଟିକେ ତେଲ। ତ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଏବେ ପକାଇଦେବି ଫେଣ୍ଟିକି ରଖିଥିବା ଅଣ୍ଡା ଆମଲେଟ୍। ତ ଏବେ ଫେଣ୍ଟିକି ରଖିଥିବା ଅଣ୍ଡାଟାକୁ ପକାଇ ସାରିଲା ପରେ ଗୋଟେ ସାଇଡ଼୍ର ଟିକେ ଭଲ ହେଇ ଆସିଲା ପରେ, ଫ୍ରାଏ ହେଇକି ଆସିଲା ପରେ, ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେବି। ତ ଏଠି ଏବେ ଦୁଇ ପଟ ସାଇଡ଼୍ ଯାକର ହେଇଗଲା। ମୁଁ ଏବେ ଆମଲେଟ୍ ଗୋଟେ ଜାଗାକୁ କାଢ଼ିଦେଲି। ପ୍ରସ୍ତୁତ ହେଇଗଲା ଆମର ଏବେ ଅଣ୍ଡା ଆମଲେଟ୍।